ହଉନି, ଛାପ ପଶି ଯାଉଛି ଲୋ, ଛିଛି। ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମାନେ ଆଶା କରୁଛି ଭଲ ହେଇଥିବେ। ଭଲ ହିଁ ରହିବା କଥା, ଖରାଦିନେ ତ ସମସ୍ତେ ଭଲରେ ଅଛନ୍ତି, ମୁଁ ବି ଏଠି ଭଲରେ ଅଛି। ତ ମୋ ମର୍ଣ୍ଣିଂ ଷ୍ଟାର୍ଟ ବି ହେଇଯାଇଛି, ସବୁ କାମ ସରିକି ଠାକୁର ପୂଜା କରିଦେଇଛି। ଏବେ ପଖାଳ ତାକୁ ସବୁ ତତେଇଛି ଆଉ ବଡ଼ିଟା ଭାଜୁଛି, ପୁଅ ପାଇଁ ରୁଟି କରିଛି। ତ ଚାଲନ୍ତୁ, ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣେଇବେ। ତ ଆପଣମାନେ କହିବେ କେମିତି କ'ଣ କରିବି। ତ ମୁଁ ଯିଏମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ଦିନ ଷ୍ଟାର୍ଟ କରିବା, କେମିତି କଟୁଛି ପୁରା ସବୁ। ଆସନ୍ତୁ, କିଏ କିଏ ଖାଇବେ। ତ ଏଠି ଚକଟା ଚୁକୁଡ଼ି ଚାଲିଛି, ଭାତ ସେସବୁ କରୁଛନ୍ତି। ସେ ଚକଟାଟା ମନ୍ଥା ମନ୍ଥି ଜିନିଷ ତ ଭଲ ତାଙ୍କୁ ଆସେ। ଗାଁକୁ ଯେତେବେଳେ ଯାଆନ୍ତି ବି ତାଙ୍କ ସବୁ ଫ୍ୟାମିଲି ଯେତେବେଳେ ଏକାଠି ହୁଅନ୍ତି, ସମସ୍ତେ ୟାଙ୍କ ପାଖରେ ରଖିଦିଅନ୍ତି, ତୁ ଚକଡ଼ିକି ଆମକୁ ଦେ ବୋଲି। ଭଉଣୀମାନେ କି ଭାଇ ସମସ୍ତେ ସବୁ ଏକାଠି ହେଲେ। ଏଇଟା ପୁଅକୁ ମୁଁ ରୁଟି ଖୁଆଉଛି, ତାର ନଖରା ହିଁ ବହୁତ। ତ ଆପଣ ଗୋଟେ ଦିନ ପଳେଇବ ସେ ଘଣ୍ଟେ 2 ଘଣ୍ଟା, ସେଥିପାଇଁ ମୁଁ ଗୋଟେ ସ୍ପିଡ଼ ଭିଡ଼ିଓ କରିଦେଇଛି। ମୁଁ ଅଳ୍ପ ଖାଉଛି, ତାକୁ ଖୋଇ ଖୋଇ ଦେଉଛି। ତାକୁ ମଝିରେ ମଝିରେ କହୁଛି, ଦେଖ ତ ଫଟୋ ଉଠେଇକି ସମସ୍ତଙ୍କୁ କହିଦେ। ତାକୁ ଯଦି କହିଦେବେ ଫଟୋ ଉଠେଇ ଦେଉଛି, ସମସ୍ତଙ୍କୁ ଦେଖେଇଦେବି, ସେ ଆଉ କିଛି କହିବନି। ସେ ନିଜେ ବି ନେଇକି ନିଜେ ବି ଏମିତି ଫଟୋ ଫଟୋ ଫୋନ୍ ନେଇକି ନିଜେ କ୍ୟାମେରା କଲେ ଭିଡ଼ିଓ କଲା ନାଇଁ କରୁଛି ଦେଖିକି ଆମଠୁ। ଯାହା ଦେଖିବ ଶିଖିବ ଆଉ, ମାର ଛୁଆ ଆଉ।
ତ ଏ ଖିଆ ପିଆ ସରିଛି। ଦିପହର ମିଲଟା କ'ଣ ହବ? ଆଁ, କାନିକା ଟିକେ ପାସ୍ ଟିକେ କରିଦେବି, ପାସ୍ କରିଦେବି। ପାସ୍ ଖାଇବ? ଆଉ କ'ଣ? ଡାଲି, ଚିଲି କୋବି। ଆଉ ଏ ଭାତ, ଡାଲି, ଶାଗ ଭଜା। ଏତେବେଳେ ଜିନିଷ କରିପାରିବିନି, ଭାତ ଡାଲି।
ମୋ ରୁମ୍ର ଅବସ୍ଥା ଏମିତି କିଛି ଅଛି। ତ ସଫା କଲେ ବି ସେ ଏମିତି ସବୁ ଟେକି ଟୁକାକି କହିବ, ମୁଁ ଟେକି ଗଦି ଫଦି ଟେକି ମୁଁ ଖଟରେ ଖେଳିବି, ଏମିତିଆ କାମ।
ହାଇ ହାଇ କରିଦେଲେ ଟିକେ, ହାଇ ବାଇ।
ଦେଖ, କାମ ତ ବହୁତ ରହୁଛି।
କହିଦେ ଟିକେ। କ'ଣ ବାବା, କ'ଣ ଏଟା?
ଏଇଟା କେମିତି ପିନ୍ଧନ୍ତି? ହଁ, ଓ ମୁଣ୍ଡ ଟିକେ ପିନ୍ଧିଦେଲୁ, ଏଟା କେମିତି ପିନ୍ଧନ୍ତି? ମୁଣ୍ଡରେ ପିନ୍ଧେ ଟିକେ।
ଏମିତି ପାଉଟ୍ କରିଦେ, ପାଉଟ୍ ପାଉଟ୍ କରିଦେ। ବାଘ କେମିତି କହୁଛି? ବାଘ କେମିତି କହୁଛି? ଆଉ ହାତୀ ଦେଖିଲୁ, ହାତୀ। ଏଇଟା ଏଇଠି ଆଣିକି ପକେଇନି। ଖାଇଦେ ଆଇସ୍କ୍ରିମ୍।
ତ ମୁଁ ଫାଇନାଲି ଆସିଛି ସବୁ ରେଡ଼ି, ଦ୍ୱିପହର ମିଲ୍ ରେଡ଼ି କରିବା ପାଇଁ। ତ ଆସନ୍ତୁ ମୋ ହୋଟେଲରେ ଖାଇବା ପାଇଁ, ସ୍ୱାସ୍ତିକ ହୋଟେଲ। ମିଛ କହୁଛି, ଆଗକୁ ବନେଇବା ଆଉ ଚାକିରି ଫାକିରି ଗଲାଠୁ ହୋଟେଲ ଦେଇକି ବସିବା ଆଉ କ'ଣ କରିବା। ଆପଣମାନେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁନାହାନ୍ତି, ତ ଦେଖିଦିଅନ୍ତୁ ଟିକେ, କାଳେ ମୋ ରେସିପି ଆପଣମାନେ ଦେଖିଦେଲେ ଟିକେ ତ ଟେଷ୍ଟ ଲାଗିବ ଆପଣମାନଙ୍କୁ, ତ କହିବେ ମୋତେ। ଆଉ ଯେଉଁମାନେ ଲାଇକ୍ କରେ ତାଙ୍କ ଘରକୁ ଗୋଟେ ଗୋଟେ ପ୍ୟାକେଟ୍ ବିରିୟାନୀ ପଠେଇବି, ଆଉ ଯେଉଁମାନେ ନ ଲାଇକ୍ କରେ ତାଙ୍କୁ ଦେବିନି। ମଜା କରୁଥିଲି, ସରି, କି ସିରିୟସ୍ ନେବେନି ମୋ କଥାକୁ। ମୁଁ ଏମିତି ଛୁଆଦିନୁ ଏମିତି, ସେଇଥିପାଇଁ ମୋତେ ଟିକେ ବହୁତ ଭଲ ପାଆନ୍ତି ଲୋକମାନେ, ଏଇଥିପାଇଁ କହନ୍ତି କଣ୍ଡେଇଟା। ସତ କଥା, ମୁଁ ମିଛ କିଆଁ କହିବି?
ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ, ମୁଁ ତ ବଡ଼ ଦେଉଳର ପାରାରେ।
ତ ଦେଖୁଥିବେ, ମୁଁ ସତ କହୁଛି, ଆଜିଠୁ ବହୁତ ଭଲ ପିଲା ହେଇଯିବି, କାହାକୁ କିଛି କହିବିନି। ବହୁତ ଦେଖେ, ମୁଁ ଭଲ ପିଲା ହିଁ ହେଇଗଲିଣି, ଆଉ କାହାକୁ କିଛି କହୁନି। ବହୁତ ସଂସ୍କାର ମୋଟେ ଫୁଟି ଫୁଟି ପଶିଗଲାଣି, ଆଉ କିଛି କହୁନି କାହାକୁ, ପୁରା ସାଇଲେଣ୍ଟ। ଆଉ ରାଗଟାକୁ ମୁଁ ଏମିତି କଣ୍ଟ୍ରୋଲ କରିଛି, କହି ତ ପାରିବିନି କେମିତି କଣ୍ଟ୍ରୋଲ କରିଛି। ଆଉ ତ ଫାଇନାଲି ଦେଖନ୍ତୁ, ମୁଁ ଗୋଟେ ଚପିଂ ଗୋଟେ ଆଣିଛି, ପିଆଜ କାଟିଲେ ସେ ଆଖି ଏତେ ପୋଡ଼େ, ମୁଣ୍ଡ ଟିଣ ହେଇଯାଏ। ପୁଣି ଏଥିରେ ଛୋଟ ଛୋଟ ପିସ୍ କାଟ, ପୁଣି ଯଦି ବାଇଚାନ୍ସ ଛୁରୀରେ ଯଦି ଏପଟ ଏପଟ ଟିକେ ହେଇଗଲା, ଗଲା, ଛିଣ୍ଡି ପଡ଼ିବ ପୁରା ଆଙ୍ଗୁଠି ସବୁ ତୋର। ମୁଁ ଏଠି ସବୁ ଗ୍ରୀନ୍ ମଟର ସବୁ ବାହାର କରିଦେଇଛି, ପିଆଜ ଫିଆଜ କାଟି କୁଟାକି ରଖିଦେଇଛି। ତାକୁ ଆମେ ଜଷ୍ଟ ପିସିଂ ଆଣ୍ଡ ପିସିଂ, ତାହେଲେ ଓନିଅନ୍ ଆଣ୍ଡ ଚପିଂ। ତ ମୋ ଇଂଲିଶ କେମିତି ଲାଗିଲା ଟିକେ କହିଦେବେ, କମେଣ୍ଟରେ ଜଣେଇବେ। ସରି, ପିସିଂ ପିସିଂ ନୁହଁ, ଏଟା ଘୋଷାରିଂ ଘୋଷାରିଂ ଆଣ୍ଡ ଓନିଅନ୍ is chopping. ଆପଣମାନେ ବୋଧେ ବ୍ଲଗ୍ କରୁଛି ନା କ'ଣ କରୁଛି? ଏଇଟା ଗୋଟେ ଖୁସି ଆଉ। ତ ମୁଁ ଟିକେ ଜଷ୍ଟ କମେଡ଼ିଆନ୍ ଧାସ ବାଜିଛି ଖାଲି। ତ ମୋ ପିଇସି ମା ଯିଏ, ପିଇସି ନାନୀ, ତ ମୋ ସେକେଣ୍ଡ ମା, ତ ସିଏ ଆମ ଘରର ଫୁଲ୍ କମେଡ଼ିଆନ୍। ତ କେତେବେଳେ ଗାଁକୁ ଗଲେ ତାର ଭିଡ଼ିଓ ମୁଁ ବନେଇକି ଦେଖେଇବି।
ଗରମ ପାଣି ନା, ଥରେ ଗରମ ପାଣି ଆକ୍ସିଡେଣ୍ଟ ହେଇଥିଲା ମୋ ପୁଅର। ଥୋଇ ଦେଇଥିଲି ଗରମ ପାଣି, ତା ଥର୍ମୋଫ୍ଲାସ୍କ ଫିଟିଗଲା। ସେ କେମିତି କାମ ଦେଲାନି, କ'ଣ କେମିତି ଫିଟିଗଲା ଠାକୁର ଜାଣନ୍ତି, ପୋଡ଼ିଗଲା ସବୁ, ଭୁଲଟି ମୋର ହେଲା। ମିଆଉ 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 ମିଆଉ। ଏ କାହିଁକି ମିଆଉ? ଘରେ ମିଆଉ ପଶି ଯାଇଛି। ବାଡେଇ ମିଆଉଟା ମାନେ ବୁଲେଇ ବୁଲେଇ ପଳେଇବ ସେ। ଦେଖିଆ, ମିଆଉ ଆସିଲ ଟିକେ। ମିଆଉ କୋଉଟା ମିଆଉ? ମୋ ପୁଅ ବାବାକୁ ମାମା ଡାକିବ, ମାମାକୁ ବାବା ଡାକୁଛି। ମମ୍ମି ବାବା ଦେ ଦେ ବାବା।
ଆଉ ମୋ ପିଇସି ନାନୀ ଏମିତି ଯେ ସେ ଦାଣ୍ଡରେ ଯିଏ ବି ଯାଉଥିବ ଡାକିଦେବ ମାଉସୀ, ନହେଲେ ପିଇସି, ଆଈ ଡାକିଦେବ, ଥିରି ବସି ପଡ଼ିବ। ତ ତା ଢାଞ୍ଚା ଟିକେ ମୋଟେ ବାଜି ଯାଇଛି। ଆଉ ଦେଖରେ, କହୁଛ ବାସନ କିଏ ମାଜୁଛି? ମୁଁ ବାସନ ମାଜୁଛି। ଏଠି ବାସନ ମାଜିଛି, ସରିଯାଇଛି ମୋର। ମୁଁ ରୋଷେଇ ସାରିଲା ପରେ ମୁଁ ବାସନ ମାଜିକି ରଖିଦିଏ, ଆମକୁ ବି ସୁବିଧା ହେବ। ତ ନହେଲେ ବାସନ ଅଧା ମାଜିଥିବି ଯଦି ମୋ ପୁଅ ଆସି ମାଗିବ, କହିବ ବାସନ ମଜା ଦେ, ମୋତେ ପାଣି ଦେ, ସବୁ ଦେ, ଏମିତି ମାଗିବ ସେ। ତ ସିଏ ଫୋନ୍ ଦେଖୁଛି ବୋଲି ମୁଁ ଗୋଟେ ବାସନ ମାଜି ଦେଇଛି। ଦେଖନ୍ତୁ, ବାସନ ମାଜି ଯାଇଛି। ଏବେ ମୁଁ ଗୋଟେ କୋବି ବନେଇଛି ଏଠି, କ୍ଷୀରି। କୋବିର ନାଁଟା ଚିଲି କୋବି ନୁହଁ, ବଟ୍ ଏଇଟା କ'ଣ କୋବି ନାଁଟା ମନେ ପଡ଼ୁନି। ଏଇଟା ନୂଆ ଆଇଟମ୍ କରିଦେଇଛି ଆଉ ଜଷ୍ଟ ମିସିଂ କରି। ବାପା ପୁଅ ଖାଇସାରିଲେ, ଏବେ ମୁଁ ଖାଇବାକୁ ଯାଉଛି। ତ ଆଜି ଆଇଟମ୍ର ସ୍ପେସିଆଲ କେଉଁଥିପାଇଁ ହେଇଛି? ଆଜକୁ ପ୍ରାୟ ଗୋଟେ ବର୍ଷ ପୂର୍ବେ ମୋତେ corona just hi and bye କରିକି ଯାଇଥିଲା। ସେଇ ଖୁସିରେ ଆଜି କ୍ଷୀରି ଟିକେ ହେଇଛି। ଏବେ ମୁଁ ତ ଖାଇକି ଶୋଇବି। ଦ୍ୱିପହର ହେଇଗଲାଣି, 12:30 ହେଇଗଲାଣି। 12:30 ଭିତରେ ସବୁ ଆଇଟମ୍ ବନେଇଦେଲି ଜଲ୍ଦି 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 ଜଲ୍ଦି। ସନ୍ଧ୍ୟାବେଳେ ଦେଖିବା, ସନ୍ଧ୍ୟାବେଳେ କ'ଣ ଅଛି ଦେଖ। ତ ମୁଁ ଶୋଇଥିଲି, ଯେଉଁ ପାଟି ଶୁଭିଲା, ମୁଁ ପଦାକୁ ଆସି ଦେଖିଲାଠୁ ଦେଖ କେନ୍ତା କାରନାମା କରିଛି। ଏଠିକି ବକଟେ ଛୁଆ, ସେ କେଉଁଠି ଚଢ଼ିଛି ଯାଇକି, କେମିତି ଯାଇକି ଚଢ଼ିଛି ସେ? ମୁଁ ତ ଏଥିରେ କୁଟେଇଥାନ୍ତି ଆଗ ଦୁଇଟା। ଗଳି ପଡ଼ିବୁ ଏକର, ପୁଣି ତାର ଜାଲି ଥୁଆ ହେଇଛି। ସେ ତା ମା କୁଆଡ଼େ ଟ୍ୟୁସନ୍ ଛାଡ଼ିବା ପାଇଁ କହିଲା ନା କ'ଣ ଯେ ସେ ଯିବନି, ପାଠ ପଢ଼ିବନି ବୋଲି ସେ ଦେବାଲ ଚଢ଼ିକି ପୁରା କାନ୍ଥ ଛାତ ଉଞ୍ଚା ପାଖାପାଖି ଯାଇକି ପାଇଖାନା ଉପରେ ଚଢ଼ିଛି। କି ଛୁଆ ସିଏ! ଭାଇ, ତମେ ଯା ଟିକେ ତାକୁ ଧରିକି ଆସିବ ଭାରି। କେନ୍ ଚଢ଼ିଲା ଲୋ ବାବା? ତୁ ଜାଣି ନଙ୍ଗୁ ହେଇଛୁ। ମାଡ଼ ଖାଲି ତାକୁ, ମାଡ଼ ତାକୁ, ମାଡ଼ ଦେ। ହଁ, ଆସେ ଆସେ। ସେ କେମିତି ଆସିବ? ଯାଉନ, ତାକୁ ଆଖି ଧରିକି ପଳେଇ ଆସିବ। ଆ ଯା, କେମିତି ଯା, ତାକୁ ଧରିକି ଆସିବ। ଖରାପ ପିଲାଟା।
ପାଠ ପଢ଼ିବନି ବୋଲି ଦେଖିନା ରାଗିକି ନୁଚିଛି ସେ। ତୁ ଟିକେ କହିଥିଲୁ ବଚାଅ ବଚାଅ, ସେ ବଚାଅ ବଚାଅ ବଚାଅ, ଏ ଭାଇରେ, ବଚାଅ। ତୁ ଏଠି ଥାଇକି ଯିବୁ। ତ ପୁଣି ଆସିକି କେତେଟା, 6ଟା ବାଜିଲାଣି। ଆମ ଆଡ଼େ ଏଠି ସନ୍ଧ୍ୟା ହେଇନି, ଖରା ପଡ଼ୁଛି, ମାନେ ଗରମ ମୁଣ୍ଡ ଟିଣ ପଡ଼ୁଛି। ତ ମୁଁ କହିଲି ଜଲ୍ଦି ରୋଷେଇ ସାରିକି ଧୋଇ ଧୁଆଇକି ଧୂପ ଦେଇଦେବି, ତାର କିଛି କାମ କରିବିନି। ତ ଦ୍ୱିପହରେ ଅଳ୍ପ ଶୋଇଛି। ସେ ତ ଡ୍ୟୁଟି ଗଲେ, 2ଟାରେ ଉଠିକି 2ଟା ଡ୍ୟୁଟି ଗଲେ ହାରି। ତା ପୁଣି ଏଇଠି ଗୋଟେ ଛୁଆଟେ, ମାନେ ତା ମା ଯାଇଛି କିଛି କାମ, ସେ ତ ମା ବାହାରେ ଗୋଟେ କାମ କରୁଛି, ସ୍ୱାମୀ ନାହିଁ କି କ'ଣ, ତ ଏଇ ସାଇଡ଼ରେ ରହୁଛନ୍ତି, ଏଇ ପାଖାପାଖି ଲୋକ। ତ ସେମାନେ ଏମିତି ଗଲେ କି ତା ଝିଅ ପାଠ ପଢ଼ିବନି ବୋଲି ତାକୁ ସେ ଯାଇକି ପାଇଖାନା ଘର, ତାପରେ ଛାତ ଉଞ୍ଚା, ଗରମ ପୁରା ଛାତ ଉଞ୍ଚା ଚଢ଼ି ଯାଇଥିଲା। ତାପରେ ବୋପା କି ମାଡ଼ ତାକୁ, ମୁଁ ଭିଡ଼ିଓ ବନେଇଛି। ନିଦ ଅଧା ନିଦ, ରାଗ ଲାଗିଲା, ସେଟା ଶୋଇପାରିଲାନି। ପୁଣି ଏତିକି ବି ଛୁଆକୁ ବୁଝେଇବାର ନାହିଁ, ଏମିତି ମାଡ଼ ଓହ୍ଲେଇକି ତାକୁ ଗୋଟେ ଲୋକ ଯାଇକି ଓହ୍ଲେଇଲା, ଓହ୍ଲେଇକି ବାଡ଼େଇଲା ଯେ ତାର ସବୁ ନାକରୁ ପାଟିରୁ ପୁରା ବ୍ଲଡ଼ ପୁରା ଅନବରତ ପୁରା ବୋହିଲା। ତାପରେ ଯେମିତି ବ୍ଲଡ଼ ବନ୍ଦ ହେଲାନି, ମୁଁ ତାଙ୍କୁ କହିଥିଲି, ତ ଗଲି କି ଛୁଆକୁ ବାଡ଼େଇବ ତ ବାଡ଼େଇବ, ପୁଣି ନାକକୁ ବାଡ଼େଇ ତ ସେଟା ମରିଯିବନି ଯଦି? ମୁଣ୍ଡ ଖରାପ, ଛୁଆ ଜନ୍ମ করে ବାଡ଼େଇବ, ବାଡ଼ା ହେଲେ ତାକୁ ସୁଧାର, ହେଲେ ଏତେ ଜୋରସରେ ମାଡ଼ିବ ନାକରୁ ବ୍ଲଡ଼ ବାହାର କରିବ। ତ ମୁଁ ପୁଣି ଗଲି, ମୋତେ ଟିକେ ମନ୍ତ୍ର ଫୁଙ୍କି ଆସିଛି, ରକ୍ତ ମୋ ଜେଜେଙ୍କଠୁ ଶିଖିଥିଲି, ଫୁଙ୍କିଲାଠୁ ବନ୍ଦ ହେଲା। ପୁଣି 2 ଦିନ ହେଲା ସେ ମାଡ଼ ଖାଉଛି। ସବୁ ଛୁଆ 2 ଦିନ ହେଲା ମାଡ଼ ଖାଇଲାଣି, ତଥାପି ସେ ସୁଧୁନି। ତାକୁ ପୁଣି ହିନ୍ଦୀ ଆସିନି, ଆସିକି ସପ୍ତମ ପଢ଼ିବ, ତାକୁ ଅ ଆ ଆସିନି, ହିନ୍ଦୀରେ କିଛି ଆସିନି। ମାଡ଼ୁଆ ଛୁଆ ଜନ୍ମ କରିଛନ୍ତି। ତ ଏଇଟା ମୁଁ ଭାତ ବସେଇ ଦେଇଛି, ଭାତକୁ ସାଧା ତରକାରୀ। ସକାଳେ ତ ହେବି ଟିକେ ଖାଇବା ହେଇଯାଇଥିଲା, ଅରୁଆ ଫରୁଆ ଟିକେ ହେଇଯାଇଥିଲା। ଅରୁଆ ଏତେ ପସନ୍ଦ, କେତେବେଳେ କେମିତି ଗୁରୁବାର ଆମେ କରିକି ଖାଇଦେଉ, ନହେଲେ ନାହିଁ। ଭାତକୁ ସାଧା ତରକାରୀ। ତୁମେ କ'ଣ ପାଇଁ ଚିଲଉଛନ୍ତି? ହାଇ କରିଦେଲ, ନୋ କହିବନି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ କେମିତି ଲାଗିଲା କମେଣ୍ଟରେ ଜଣେଇବେ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ବିଲାତି ତୋର କ'ଣ କରିଥିଲା? ଆଳୁ ବିଲାତି ତୋର କ'ଣ କରିଥିଲା? ଦେଖ, ଏଇନା ଫିଙ୍ଗୁଛି। କେତେ ବାଇଢଙ୍ଗ ଛୁଆ ସେ ମୋର ବିଛୁଆତି, ଏଇଟା ବଣ ସାରୁ। କେତେ ଫିଙ୍ଗୁଛୁ? ମୋର ଘର ଓଳେଇଛି ପରା। ତ ସେ ଘର ଭାଙ୍ଗିବା ପୂର୍ବରୁ ମୁଁ ତାକୁ ଅଟକାଏ। ତ ଆପଣ କେମିତି ଲାଗିଲା ଭିଡ଼ିଓ କହିବେ। ଆଉ ଫାଷ୍ଟ ବ୍ଲଗ୍ ବନେଇକି ମୁଁ ରୋଷେଇ ଫୋଷେଇ କଲା ଆସିକି ଛନ୍ଦିଆ ବି। ବାହାରେ ଯୁଆଡ଼େ ବୁଲାବୁଲି କରୁଛି, ତ ଆପଣଙ୍କୁ ଦେଖେଇଦେବି କିଛି ହିଷ୍ଟୋରିକାଲ ପ୍ଲେସ୍। ମୁଁ ଯାଉଛି ପ୍ରାୟ, ତ ଆପଣମାନଙ୍କୁ କରିବି। ତ ଆଜିର ବ୍ଲଗ୍ ଭଲ ହେଇଛି। କାମୁଡ଼ିଦେଲା, କାମୁଡ଼ିଦେଲା। କିଏ ତାକୁ କାମୁଡ଼ିଲା? କିଏ କାମୁଡ଼ିଲା? ପୁଷ୍ପା ରାଜ ଝୁକେଗା ନେଇ ସିକୋ। ପୁଷ୍ପା ଫିଲ୍ମ ଦେଖିଗଲା, ସେ ସାଲା ସାଲା କରୁଛି। ଛାଡ଼, ମୁଁ ଏତେ ଆଉ ଗପିବାର ନାହିଁ। ସିଏ ମୁଣ୍ଡ ଖରାପ ହେଇଗଲାଣି, ସନ୍ଧ୍ୟା ବି ଟିକେ ହେଇଗଲାଣି, ମୁଁ ସନ୍ଧ୍ୟା ଦେବି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି। ନମସ୍କାର, ବାଏ ବାଏ, ଗୁଡ୍ ନାଇଟ୍। ସେ ଲାଡଲୁ, good night. Ladlu, good night, good night, good night. ଆଉ ବାଏ।